ଦଶମ ଶ୍ରେଣୀ ବୃତ୍ତର ସ୍ପର୍ଶକ ସୌରଭର MCQ 1 to 9 ପର୍ଯ୍ୟନ୍ତ ଯାଇଥିଲା। ନେକ୍ସଟ ଆମେ 10 ଟୁ ଷ୍ଟାର୍ଟ କରିବା। ଓକେ, let us start. ଦେଖ, ଏ ସ୍ପର୍ଶକ ଦେଇଛି, ପିଟି ସ୍ପର୍ଶକ ଦେଲା ଓ ଏ ବ୍ୟାସ ଦେଲା 5 ସେମି, ଜ୍ୟା ଦେଇଛି 8 ସେମି। ତାହେଲେ ଆମେ କ'ଣ କରିବା? ଓଟି ଅଙ୍କନ କର। ଓଟି ଅଙ୍କନ କଲେ ସମକୋଣୀ ତ୍ରିଭୁଜ ହେଲା ଏଇଟା। ତାହେଲେ ଏଇଟା 5 ଦେଇଛି, ଏଇଟା 8 ହେଲା, ତାହେଲେ ଏଇଟା କେତେ ହେବ? 4। ଏଇଟା ତାହେଲେ କେତେ? 5, 4 ହେଲେ ଏଇଟା କେତେ ହେବ? 3 ହେବ। ଏଇଟା ଆର୍ ନେଇଦେବା ଆର୍। ଆର୍ ଓ କେତେ? 3 ସେମି। ଏଇଟା ଜାଣିଛ, ଏଇଟା 3 ସେମି ଜାଣିଛ। କିନ୍ତୁ 8 ଥିଲା, ଏଇଟା 4 ହେଲେ ଏଇଟା 5, 4, ଏଇଟା 3 ହେଇଯିବ। ଏଇଟା ଉଚ୍ଚତା 5ର ସ୍କୋୟାର ମାଇନସ୍ 4 ସ୍କୋୟାର ରୁଟ୍ ଓଭର ହେଲା, 9ର ରୁଟ୍ ଓଭର 3, ତାହେଲେ ଆର 3 ହେଲା। ବର୍ତ୍ତମାନ ଦେଖ, OPT ତ୍ରିଭୁଜରେ, OPT ତ୍ରିଭୁଜରେ PT square, ଏଟା ସମକୋଣ ହେଇଗଲା, ଏଇଟା ସମକୋଣ, ଏଟା ସମକୋଣ ହେଲେ ଏଟା କର୍ଣ୍ଣ ହେଲା। ତାହେଲେ OT square minus OP square, ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ତାହେଲେ PTR ଗୋଟେ ତ୍ରିଭୁଜ ହେଲା, ଏଇଟା ମନେକର ହେଲା ଏକ୍ସ, ଏଇଟା ହେଲା ଏକ୍ସ, କ୍ଲିଅର? ଏଇ ଜାଗାଟା କ'ଣ ହେଲା? ଏଇଟା ହେଲା ଏକ୍ସ, ଏଠୁ ଏତିକି ହେଲା ଏକ୍ସ, ଏଇଟା କେତେ ହେଲା? 4। ତାହେଲେ PRT ତ୍ରିଭୁଜରେ, PRT ତ୍ରିଭୁଜରେ, PRT ତ୍ରିଭୁଜରେ PT square, PT ସ୍କୋୟାରଟା କ'ଣ ହେବ? ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେଲା। PT square ମୂଲ୍ୟ କ'ଣ ହେବ ଏଠି? TR square plus PR square, TR square, ବୁଝିହେଲା? TR square plus PR square, PR square, PR square. ଏଇଟା ସମକୋଣ ହେଲା, ଏଇଟା ସମକୋଣ ହେଲା, ଏଇଟା କର୍ଣ୍ଣ ହେଲା। ତାହେଲେ TR square plus PR square, ବୁଝିଗଲା? ଏଇଟା ସେକେଣ୍ଡ ଇକ୍ୱେସନ୍। ତାହେଲେ ପ୍ରଥମ ଦ୍ୱିତୀୟରୁ କ'ଣ ପାଇବା? ଏଇ PT square, PT square, ଆର୍ ମୂଲ୍ୟ ଆର୍ ମୂଲ୍ୟ ସମାନ। ତାହେଲେ OT square ଲେଖିଦେବା, OT square minus OP square is equal to TR square plus PR square. ଏଥର ମୂଲ୍ୟ ବସେଇଦେବା, ଏଠି ମୂଲ୍ୟ ବସେଇଦେବା। ଦେଖ, OT ଏଇଟା ହେଲା ଏକ୍ସ, ଏଇଟା ହେଲା 3, ଏକ୍ସ ପ୍ଲସ୍ 3ର ସ୍କୋୟାର, ଏକ୍ସ ପ୍ଲସ୍ 3ର ସ୍କୋୟାର ମାଇନସ୍ OP, OP ହେଲା କେତେ? 5ର square, TR square, TR square, X square plus PR square, 4ର square. ଏଠି ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା। ଦେଖ, A plus whole square, A square plus 2AB plus B square, 5 square 25, X square plus 4 square 16। ସରିଲା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ହେଲା। ତାହେଲେ କେତେ ହେଲା ଏପଟେ ରହିଲା? 6x minus 25 ଆସିଲେ କେତେ ହେଲା? ପ୍ଲସ୍ 25, ପ୍ଲସ୍ 9ଟା ମାଇନସ୍ 9। ତାହେଲେ 6x is equal to 16 25 କେତେ ହେଲା? 41 ମାଇନସ୍ 9। ବୁଝିହେଲା? କ୍ଲିଅର? 16 ଏଟା ଥିଲା ମାଇନସ୍ 25ଟା ପ୍ଲସ୍ 25 ହେବ, ପ୍ଲସ୍ 9ଟା ମାଇନସ୍ 9 ହେବ। 6 5 11, 31 ହେଲା। 6x is equal to 11 9 ଗଲେ ଫେଡ଼ି ଦିଅ, 2, 32, 6x 32। ତାହେଲେ ଏକ୍ସ କେତେ ହେବ? ଦେଖ, ଏକ୍ସ କେତେ ହେଲା? 32 ବାଇ 6, 32 ବାଇ 6 is equal to 16 Bai 3। ବୁଝିହେଲା? ଏକ୍ସ ମୂଲ୍ୟ କେତେ ହେଲା? 16 ବାଇ 3। ଆଚ୍ଛା ଦେଖ, ତାହେଲେ PT square is equal to, ଦେଖ, PT square is equal ଆମେ 1 କିମ୍ବା 2 ଯେଉଁଟା ମୂଲ୍ୟ ବସେଇଦେଲେ ବାହାରିଯିବ। ଆଉ କ'ଣ, ଆମେ ଏଇଟାରେ ବସେଇଦେବା। PT TR square plus PR square x square plus 4 square. X ମୂଲ୍ୟ ହେଲା ଏତିକି। ଆମର ଏକ୍ସ ସ୍କୋୟାର ପ୍ଲସ୍ 16 ସ୍କୋୟାର ମୂଲ୍ୟ ବାହାର କରିବା। PT square is equal to TR square PR square, x square plus 4 square. X ହେଲା ଏତିକି। ତାପରେ ଏକ୍ସ ସ୍କୋୟାର ପ୍ଲସ୍ 4ର ସ୍କୋୟାର, 16 ବାଇ 3 ସ୍କୋୟାର କେତେ ହେଲା? 16 ବର୍ଗ 256, 3 ସ୍କୋୟାର 9 ପ୍ଲସ୍ 16, 4 ସ୍କୋୟାର 16, ମିଶାଇଦେବା। 9 ଆସିଲା ଲସାଗୁ 256, 256, 16 9 କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 4 ସ୍କୋୟାର ହେଲା। ଆମର ଏଠି PT square ହେଇଛି, TR square ହେଲା। ତାହେଲେ 256 ପ୍ଲସ୍ 144, 16 9 144 ବର୍ଗମୂଳ। ତାହେଲେ କେତେ ହେଲା? 400 ବାଇ 9ର ବର୍ଗମୂଳ ଆସିବ। କାହିଁକି କହିଲେ ଆମେ ପିଟି ବାହାର କରିବା। ଏଠି କ'ଣ ବାହାର କରିବା? ପିଟି। ଏଇଟା ସିନା ପିଟି ସ୍କୋୟାରର ମୂଲ୍ୟଟା, ପିଟି ବାହାର କରିବା। ଏଟା ଥିଲା ପିଟି ସ୍କୋୟାରର ମୂଲ୍ୟ। ଏଟା କ'ଣ ଥିଲା? ପିଟି ସ୍କୋୟାରର ମୂଲ୍ୟ।
PT square ମୂଲ୍ୟ PT ବାହାର କରି ରୁଟ୍ ଓଭର କରିଦେବା ଆଉ କ'ଣ ହେଲା? ରୁଟ୍ ଓଭର କରିଦେବା, PT ହେଲେ ରୁଟ୍ ଓଭର କରିଦେବା। 400 ବାଇ 9 ହେଲା, 400 ବର୍ଗମୂଳ ବାଇ 9। 400 ବର୍ଗମୂଳ କେତେ ହେଲା? 20। 9ର ବର୍ଗମୂଳ କେତେ ହେଲା? 3। 20 ବାଇ 3 ସେଣ୍ଟିମିଟର। ତାହେଲେ PT is equal to 20 by 3। PT is equal to କେତେ ହେଲା? 20 ବିଭକ୍ତ 3 ସେଣ୍ଟିମିଟର। ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତ ଆର୍ O1 O2 ଦିଆର କେନ୍ଦ୍ର ଦୁଇଟା O1 O2, ସେମାନଙ୍କ ସ୍ପର୍ଶ ବିନ୍ଦୁ ହେଲା ସି, ସ୍ପର୍ଶ ବିନ୍ଦୁ ହେଲା ସି। ଏ ବି ସାଧାରଣ ସ୍ପର୍ଶକ ହେଲା। ତାହେଲେ ସେ କହୁଛି ACB, ACB ଏଇ କୋଣଟି କେତେ ଡିଗ୍ରୀ? ବୁଝିହେଲା? ଆଚ୍ଛା, ଯେହେତୁ ସ୍ପର୍ଶକ ଚାପ୍ଟର ଗୋଟେ ଅଙ୍କନ କରିବା, ସ୍ପର୍ଶକ ଅଙ୍କନ କର, ସ୍ପର୍ଶକ। ତାହେଲେ PC ହେଲା ସ୍ପର୍ଶକ, PC ହେଲା ସ୍ପର୍ଶକ। ତାହେଲେ ଦେଖ, ତାହେଲେ ଏ O2 କେନ୍ଦ୍ର, ତାହେଲେ ଏ ବୃତ୍ତରେ S2 ବୃତ୍ତରେ, ଏଇଟା S2 ବୃତ୍ତ, ଏଇଟା S1, S2 ବୃତ୍ତରେ ପି ହେଲା ବହିସ୍ଥ ବିନ୍ଦୁ, PB PC ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ ହେଲେ ଗୋଟେ ବୃତ୍ତର ଦୁଇଟି ସ୍ପର୍ଶକ କ'ଣ ସମାନ, ଦୁଇଟି ସମାନ ହେଲେ PB ସମାନ PC। ତାହେଲେ ଏଇ କୋଣକୁ ଏଇ କୋଣ ସମାନ। ତାହେଲେ PBC ମନେକର ହେଲା ଏକ୍ସ, PBC ହେଲା ଏକ୍ସ, PCB ହେଲା ଏକ୍ସ, ଦୁଇଟା କୋଣ ସମାନ ଆସିଲା। ସେମିତି O1 ତ୍ରିଭୁଜରେ, S1 ତ୍ରିଭୁଜରେ ପି ଏକ ବହିସ୍ଥ ବିନ୍ଦୁ, PA PC ଦୁଇଟି ସ୍ପର୍ଶକ, ସ୍ପର୍ଶକ ହେଲେ PC is equal to PA। ତାହେଲେ ACBP ତ୍ରିଭୁଜ, ACP ତ୍ରିଭୁଜରେ ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ ହେବ। ତାହେଲେ ମନେକର ଏଇଟା ହେଲା ଏକ୍ସ, ଇଏ ବି ହେଲା ଏକ୍ସ, ବୁଝିହେଲା? ତାହେଲେ ବର୍ତ୍ତମାନ ACB ବା ABC ଗୋଟେ ତ୍ରିଭୁଜ ହେଲା, ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏଇ କୋଣଟା କ'ଣ ହେଲା? ଏକ୍ସ ପ୍ଲସ୍ ଏଇ ହେଲା ଏକ୍ସ, ଇଏ ବି ହେଲା ଏକ୍ସ, ତାହେଲେ କେତେ ହେଲା? 2x। କେତେ ହେଲା ଏଠି? 2x plus ଏଇଟା ହେଲା ଏକ୍ସ is equal to କେତେ ହେଲା? 180 ଡିଗ୍ରୀ। ତାହେଲେ 4x is equal to କେତେ ହେଲା? 180 ଡିଗ୍ରୀ। ଏକ୍ସ କେତେ ହେଲା? 45 ଡିଗ୍ରୀ। 180 ହରଣ 4 45 ଡିଗ୍ରୀ। ତାହେଲେ ସି କୋଣଟା କେତେ ଥିଲା? ଏଇଟା ଏକ୍ସ, ଏଇଟା ଏକ୍ସ, କେତେ ଥିଲା? 2x ଥିଲା। ତାହେଲେ 2x କେତେ ହେବ? 45 ଗୁଣ 90 ଡିଗ୍ରୀ। ତାହେଲେ ACB, ଏଇଟା C, ACB X X କେତେ ଥିଲା? 2x କେତେ? 90 ଡିଗ୍ରୀ। ସେ କହୁଛି ACB କୋଣଟା କେତେ ଡିଗ୍ରୀ? ACB କୋଣଟା ହେଲା 90 ଡିଗ୍ରୀ। ପ୍ରଶ୍ନ ଥିଲା ACB କୋଣ କେତେ ଡିଗ୍ରୀ? ACB ହେଲା 90 ଡିଗ୍ରୀ। TP TQ ଦୁଇଟି ସ୍ପର୍ଶକ, ଓ ହେଲା କେନ୍ଦ୍ର, ଓ କେନ୍ଦ୍ର ଦେଲେ POQ ଏଇ କୋଣଟି ଦେଇଛି 100 ଡିଗ୍ରୀ। ପ୍ରଶ୍ନ ହେଉଛି PTQ, PTQ ଏଇ କୋଣର ମୂଲ୍ୟଟି କେତେ ଡିଗ୍ରୀ? ବୁଝିଗଲା? ତାହେଲେ ଦେଖ, ଏଇଟା ସ୍ପର୍ଶକ ହେଲା, ଏଠି ବ୍ୟାସାର୍ଦ୍ଧ ହେଲା, ସ୍ପର୍ଶକ ହେଲା, ଏ 90 ଡିଗ୍ରୀ ପଡ଼ିଲା, ଇଏ ବି 90 ଡିଗ୍ରୀ ପଳେଇଲା। ତାହେଲେ 90 90 100, POQT ଏକ ଚତୁର୍ଭୁଜ ହେଇଗଲା। ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ, 90 90 180 ପଳେଇଲା। ତାହେଲେ ଏଇ କୋଣ ଦୁଇଟା ମିଶିକି 180 ଡିଗ୍ରୀ ହେବ। ଯଦି ଏଇଟା 100 ଡିଗ୍ରୀ, ଏଇଟା କେତେ ହେବ? 180 ଫେଡ଼ାଣ 100, ଏଇଟା ହେବ 80 ଡିଗ୍ରୀ। PTQ ହେବ 80 ଡିଗ୍ରୀ। ଇଏ 90, ଇଏ ବି 90, ଏଇଟା 100 ଦେଇଛି, ଦୁଇଟା ମିଶି 180 ହେବ। ତାହେଲେ କେତେ ହେଲା? ଏଇଟା 100 ହେଲେ ଏଇଟା 80 ଡିଗ୍ରୀ ହେବ। ହେଲା, 180 degree minus 100 is equal to 80 degree. PTQ 80 degree. ABCD ଚତୁର୍ଭୁଜ ବୃତ୍ତର ପରିଲିଖିତ ଚତୁର୍ଭୁଜର ପରିସୀମା ଦେଲା 34 ସେଣ୍ଟିମିଟର। ଚତୁର୍ଭୁଜ ଚାରିଟା ବାହୁ, ଚାରିଟା ବାହୁ ଦେଲା, ସମଷ୍ଟି ହେଲା 34 ସେଣ୍ଟିମିଟର। ତାହେଲେ AD plus BC ଏ ଦୁଇଟା ବାହୁ କେତେ? ପରିସୀମାର ଅଧା ହେବ, ପରିସୀମାର ଅଧା। AD plus BC is equal to 34 by 2 is equal to 17 centimetre. PA PB ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ। OPA ଏଇଟା ଦେଲା 20 ଡିଗ୍ରୀ। ପ୍ରଶ୍ନ କରୁଛି BOP, BOP ଏଇ କୋଣଟି କେତେ ଡିଗ୍ରୀ? ଦେଖ, ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସର୍ବସମ ହେଇଗଲା। କାହିଁକି? ବୃତ୍ତର ଅଙ୍କିତ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। ଏଇ ତ୍ରିଭୁଜର PA PB is equal to PA, clear? OB is equal to O, ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଏ 90 ଡିଗ୍ରୀ, ଏ 90 ଡିଗ୍ରୀ, ଏ 90 ଡିଗ୍ରୀ। ତାହେଲେ ହେଲା, ଇଏ ହେଲା 90 ଡିଗ୍ରୀ, ଏ ବି 90। ତାହେଲେ ତ୍ରିଭୁଜ ସର୍ବସମ, ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତ୍ରିଭୁଜ ଦ୍ୱୟ ସର୍ବସମ, ଏ ବାହୁକୁ ଏ ବାହୁ ସମାନ, PB is equal to PA, ଏଇଟା 90 ଡିଗ୍ରୀ ହେଲା।
OP ବି ସାଧାରଣ ବାହୁ। ଧର ତ୍ରିଭୁଜ ଦୁଇଟା ସର୍ବସମ, ତ୍ରିଭୁଜ ଦୁଇଟା ସର୍ବସମ ମାନେ ଏଇ ତ୍ରିଭୁଜର ତିନି କୋଣ, ଏଇ ତ୍ରିଭୁଜର BOP ତ୍ରିଭୁଜର ତିନି କୋଣ, AOP ତ୍ରିଭୁଜର ତିନି କୋଣ ସହିତ ସମାନ। ଇଏ 20 ଡିଗ୍ରୀ ହେଲେ ଇଏ ହେଲା 20 ଡିଗ୍ରୀ, ସରିଲା। ଏଇଟା ତ 90 ଡିଗ୍ରୀ ଜାଣିଛ। ତାହେଲେ BOP ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ତାହେଲେ ଏଇଟା 90 ଡିଗ୍ରୀ। ତାହେଲେ ଏଇ କୋଣ ଆଉ ଏଇ କୋଣ BPO BOP 90 degree ହେବ। ତାହେଲେ ଏଇଟା 20 ଡିଗ୍ରୀ ହେଲା କେତେଟା? 70 ଡିଗ୍ରୀ ହେବ। କ୍ଲିୟର? ତାହେଲେ BOP BOP 70 degree. ଦତ୍ତ ଚିତ୍ରରେ y is equal to 3x, y is equal to 3x, ଏଇ କୋଣକୁ ଏଇ କୋଣ ସମାନ। ଇଏ ଜ୍ୟା ସ୍ପର୍ଶକ ସହିତ ଅଙ୍କିତ କୋଣ ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ସମାନ। ଏଇ କୋଣକୁ ଏଇ କୋଣ ଏକାନ୍ତର ଚାପାନ୍ତ ଲିଖିତ କୋଣ y is equal to 75। Clear? Y is equal to 3x, ତାହେଲେ y is equal to 3x is equal to 75 degree. X is equal to 3x is equal 75, x is equal to 25 degree. X ହେଲା 25 ଡିଗ୍ରୀ, ଏଇଟା ହେଲା x କୋଣ। ଏଇ କୋଣକୁ ସେ ଦେଇଛି QTM, QTM। ଏଇଟା ଯଦି ଜିଆ ହେଲା ଏଇ କୋଣକୁ ଏଇଟା MQTM ଆଉ x କୋଣ ଏଇଟାକୁ ଏଇଟା ହେଲା କ'ଣଟେ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏଇଟା ବି x ହେବ, ଏଇଟା ବି x ହେବ। ଏଇଟା x ହେଲେ ଏଇଟା y ହେଲେ ଏଇଟା y, ଏଇଟା x ହେଲେ ଏଇଟା ବି x ହେବ। ତାହେଲେ x ମୂଲ୍ୟ କେତେ ହେଲା? 25। ତାହେଲେ QTM 25 degree ହେବ। ହେଲା ଏକାନ୍ତର ଚାପାନ୍ତ ଲିଖିତ କୋଣ। ପ୍ରଶ୍ନରେ ଯେଉଁଟା କ୍ୟୁ ଦେଇଦେଇଛି ପିଲା, ଏଇଟା ଭୁଲ ପ୍ରିଣ୍ଟ ହେଇଛି, ସେଟା ଓ ହେବ। ଯେଉଁଟା କ୍ୟୁ ଯେଉଁଟା ଶବ୍ଦଟା ଅଛି ସେଟା ଓ ହେବ। ଦେଖ ପ୍ରଶ୍ନ ଦେଇଛି, ଚିତ୍ର ଦେଇଦେଲା, ପିଟିତ ସ୍ପର୍ଶକ ଦେଲା, ଦେଇଛି ଏଇ କୋଣ ଏ ପି ଦତ୍ତ ଚିତ୍ର ବହିରେ ଚିତ୍ରଟା ଦେଇଛି। ଦେଖ x plus 2y କେତେ? ଦେଖ ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେବ କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଦୁଇ ଗୁଣ ଆସିବ କେନ୍ଦ୍ରସ୍ଥ କୋଣ, ତାହେଲେ 2y ହେବ। ଏ କୋଣଟା କେତେ ହେଲା? 2y। ତାହେଲେ OPR ତ୍ରିଭୁଜ ହେଇଗଲା, OPR ତ୍ରିଭୁଜ, OPR ତ୍ରିଭୁଜରେ ଏଇଟା ହେଲା 90 ଡିଗ୍ରୀ, ଏଇଟା କେନ୍ଦ୍ର ଦେଇଛି, କେନ୍ଦ୍ର ଦେଇଛି, ଏଇଟା ସ୍ପର୍ଶକ, ତାହେଲେ ଏ କୋଣଟା 90 ଡିଗ୍ରୀ ଗଲା। ତାହେଲେ OPR ରେ ଗୋଟେ କୋଣ 90 ଡିଗ୍ରୀ ପଳେଇଲେ, OPR ତ୍ରିଭୁଜରେ ଗୋଟେ କୋଣ 90 ଡିଗ୍ରୀ ପଳେଇଲେ ବାକି ଦୁଇଟା କୋଣ ମିଶି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ x plus 2y is equal to 90 degree. PA PB ଦୁଇଟି ସ୍ପର୍ଶକ, ଓକେ, PA PB ଦୁଇଟି ସ୍ପର୍ଶକ, ଓ ଦେଇଛି କେନ୍ଦ୍ର, OAB OAB ଏଇ କୋଣର ମୂଲ୍ୟଟି କେତେ ଡିଗ୍ରୀ? OB ଅଙ୍କନ କରିଦିଅ, ବାସ୍ କ୍ଲିଅର ହେଲା। ତାହେଲେ ଦେଖ ଏଇଟା ଯଦି ବ୍ୟାସାର୍ଦ୍ଧ ହେଲା, ସ୍ପର୍ଶକ ହେଲା, ଏଇ କୋଣ 90 ଡିଗ୍ରୀ ପଳେଇଲା, ଆର ଏଇ କୋଣ ବି 90 ଡିଗ୍ରୀ ହେଲା। BOAP ଏକ ଚତୁର୍ଭୁଜ, ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ, 90 90 ପଳେଇଲା। ତାହେଲେ ଇଏ 40 ହେଲେ କୋଣଟି କେତେ ହେବ? ଏଇ କୋଣଟି ହେବ 140, ଏଇ କୋଣଟି ହେବ 140। BOA ହେଲା କେତେ? 140। ତାହେଲେ O B A B O ତ୍ରିଭୁଜ ହେଇଗଲା, ABO ତ୍ରିଭୁଜ ହେଇଗଲା। ତ୍ରିଭୁଜ ଗୋଟେ କୋଣ ପଳେଇଲା 140 ଡିଗ୍ରୀ, ତାହେଲେ ଏଇ କୋଣଟା ଏଇଟା, ଏଇ କୋଣ ଆଉ ଏଇ କୋଣ OBA OAB ଦୁଇଟାକ ସମାନ ଆସିବ। OBA is equal to OAB OAB 140 ବୋଲେ ଏ କୋଣ କୋଣ ମିଶି କେତେ ଡିଗ୍ରୀ ହେବ? 40 ଡିଗ୍ରୀ। କାରଣ OBA ତ୍ରିଭୁଜର ତିନି କୋଣ 180 ଡିଗ୍ରୀ, 180ରେ 140 ବେଳା କେତେ? 40 ଡିଗ୍ରୀ। ଏଇଟା ଦୁଇଟାକ ବ୍ୟାସାର୍ଦ୍ଧ, OB ସମାନ OA ବ୍ୟାସାର୍ଦ୍ଧ ହେଲା, ଏଇ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ? 40 ଡିଗ୍ରୀ। ଦୁଇଟା କୋଣ ସମାନ, ତାହେଲେ ଗୋଟେ କୋଣ କେତେ ହେବ? 40/2 is equal to 20 degree. ଥିଲା OAB ଏଇ କୋଣଟା କେତେ ଡିଗ୍ରୀ ହେବ? ଏ କୋଣଟା ହେବ 20 ଡିଗ୍ରୀ। ଏ ବି ଗୋଟେ ସରଳରେଖା, ସେ ଗୋଟେ ସରଳରେଖାରେ ପି ଗୋଟେ ବିନ୍ଦୁ, ପି ଗୋଟେ ବିନ୍ଦୁଟା କେତୋଟି ବୃତ୍ତର ସ୍ପର୍ଶକ ହେଇପାରିବ? ବିନ୍ଦୁଟା କେତୋଟି ବୃତ୍ତର ସ୍ପର୍ଶକ ହେଇପାରିବ? ଦେଖ ଏଇଟା ଗୋଟେ ବୃତ୍ତ ହେଇଯିବ, ଇଏ ବି ଗୋଟେ ବୃତ୍ତ ହେବ, ଇଏ ବି ଗୋଟେ ବୃତ୍ତ ହେଇପାରିବ, ଇଏ ବି ଗୋଟେ ବୃତ୍ତ ହେଇପାରିବ, ଇଏ ବି ଗୋଟେ ବୃତ୍ତ ହେଇପାରିବ। ହେଲା, କିନ୍ତୁ ଅସଂଖ୍ୟ ବୃତ୍ତର ସ୍ପର୍ଶକ ହେଇପାରିବ। ଏଇ ଗୋଟିଏ ବିନ୍ଦୁ ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହେଇପାରିବ। ହେଲା, ତାହେଲେ ଏଇ ଯେଉଁ ସ୍ପର୍ଶକ ସରଳରେଖାଟି ଅସଂଖ୍ୟ ବୃତ୍ତର ସ୍ପର୍ଶକ ହେଇପାରିବ। ଉତ୍ତର ଆସିବ କ'ଣଟେ? ଅସଂଖ୍ୟ।
ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ଦୁଇଟି ସମକେନ୍ଦ୍ରିକ ବୃତ୍ତର, ଦୁଇଟାକ ବୃତ୍ତର କେନ୍ଦ୍ର ଗୋଟେ, ତାକୁ ସମକେନ୍ଦ୍ରିକ ବୃତ୍ତ କହିବା। ସାଧାରଣ ସ୍ପର୍ଶକ କେତେ? ସାଧାରଣ ସ୍ପର୍ଶକ ହେଇପାରିବ ନାହିଁ। ସାଧାରଣ ସ୍ପର୍ଶକ କେଉଁଠି କଲେ ବି ସାଧାରଣ ସ୍ପର୍ଶକ ହେବ ନାହିଁ, କାରଣ ଇଏ ଅନ୍ତଃସ୍ପର୍ଶୀ ନୁହଁ କି ବହିସ୍ପର୍ଶୀ ନୁହଁ। ତେଣୁକରି ସାଧାରଣ ସ୍ପର୍ଶକ କେତେ ହେବ? ସାଧାରଣ ସ୍ପର୍ଶକ ହୋଇପାରିବ ନାହିଁ, ଅପସନ୍ 0 ହେବ। ସାଧାରଣ ସ୍ପର୍ଶକ ନାହିଁ ବା 0 ହେବ, ସାଧାରଣ ସ୍ପର୍ଶକ 0। ବହିସ୍ଥ ହୋଇନଥିବା, ଦୁଇଟା ବୃତ୍ତ ବହିସ୍ଥ ହୋଇନଥିବ, ତାହେଲେ ଅନ୍ତସ୍ଥ ହେବ। ହେଲା, ଅଣଛେଦୀ ହେଇଥିବ ମାନେ ଛେଦ କରୁନଥିବ କିନ୍ତୁ ଅନ୍ତଃସ୍ପର୍ଶ ହେଉନଥିବ। ବୁଝିହେଲା ତ ପ୍ରଶ୍ନ କ'ଣ କହୁଛି? ବହିସ୍ପର୍ଶୀ ହୋଇନଥିବା, ଅଣଛେଦୀ ହୋଇଥିବା, ତାହେଲେ କ'ଣ ହେବ? ତାହେଲେ ବୃତ୍ତ ଭିତରେ ରହିବ। ହେଲା, ସମକେନ୍ଦ୍ରିକ ଫେରେ ଦେଇନି। ବୁଝିଲା ପ୍ରଶ୍ନଟା? ଚିତ୍ରଟା ଏମିତି ହେବ। ସେ କହୁଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଇପାରିବ ନାହିଁ। ହେଲା, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେଉଁଠି ହେଇପାରିବ ନାହିଁ, ଆନ୍ସର 0 ହେବ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା 0। ଗୋଟେ ବୃତ୍ତର ପରିଲିଖିତ ଚତୁର୍ଭୁଜ, ଗୋଟେ ବୃତ୍ତର ପରିଲିଖିତ ଚତୁର୍ଭୁଜର ବିପରୀତ ଦୁଇ ବାହୁର ସମଷ୍ଟି ହେଲା 16 ସେଣ୍ଟିମିଟର ହେଲେ, 16 ସେଣ୍ଟିମିଟର ହେଲେ ଚତୁର୍ଭୁଜର ପରିସୀମା କେତେ? ଅର୍ଥାৎ AB plus BC plus CD plus AD। ଚତୁର୍ଭୁଜର ସମଷ୍ଟି, ଚାରି ବାହୁର ସମଷ୍ଟି କେତେ, ଅର୍ଥାৎ ପରିସୀମା କେତେ? ତାହେଲେ 16 ଇଣ୍ଟୁ 2 is equal to 32 centimetre. PT ସ୍ପର୍ଶକ PA 9 ସେମି ଦେଲା, AB 7 ସେମି। ପ୍ରଶ୍ନ କହୁଛି PT କେତେ? PT square is equal to PA into PB. PT square is equal to PA into PB. PT square is equal to PA, PA କେତେ ହେଲା? 9 ଇଣ୍ଟୁ PB, AP ହେଲା 9, AB ହେଲା 7, 9 7 16, 9 7 16, 16 9 କେତେ ହେଲା? 144। PT is equal to 144ର ବର୍ଗମୂଳ is equal to କେତେ ହେଲା? 12। ପ୍ରଶ୍ନ ଥିଲା PT କେତେ? PT ହେଲା 12 ସେଣ୍ଟିମିଟର, 12 ସେଣ୍ଟିମିଟର। PT ସ୍ପର୍ଶକ, PT ଦେଲା 18 ସେଣ୍ଟିମିଟର, PB ଦେଲା 27 ସେଣ୍ଟିମିଟର, PB ଦେଇଛି, PB 27, PB ଏଇଠୁ ପର୍ଯ୍ୟନ୍ତ ଏଇଟା ହେଲା 27। ପ୍ରଶ୍ନ ହେଉଛି AB କେତେ? ତାହେଲେ PT square is equal to PA into PB, PA into PB, clear? ତାହେଲେ 18 ସ୍କୋୟାର କେତେ ହେଲା? 18 ଇଣ୍ଟୁ 18। PA, PBର ମୂଲ୍ୟ କେତେ ଦେଇଛି? 27। PB ହେଲା 27, 27 ଗୁଣନ ହେଲା, ଏପଟେ ହରଣ ହେଇଯିବ। ତାହେଲେ PA is equal to 18 ଗୁଣନ 18 ବିଭକ୍ତ 27। 27, 9ରେ କାଟିଲେ 2, 9ରେ କାଟିଲେ 3, 3କୁ 18 କାଟିଦିଅ 6, 6 ଦୁଗୁଣେ 12, 6 ଦୁଗୁଣେ 12। PA ହେଲା, ଏଇଟା ହେଲା 12, ଏଇଠୁ ଏତେ ଗଲା 27। ତାହେଲେ AB କେତେ? AB ହେବ କେତେ? 27 ହେଲା। PA କେତେ ବାହାରିଗଲା? PA ହେଲା 12, 27 ମାଇନସ୍ 12, 27ରୁ 12 କଲେ 15 ହେଲା। ତାହେଲେ AB କେତେ ହେବ? AB ହେବ 15 ସେଣ୍ଟିମିଟର।